ନେଇ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଲା। ଆପଣମାନେ ଯଦି ସିନେମା ଲଭର ହୋଇଥାନ୍ତି, ତାହେଲେ ଏଇ 10ଟି ବଡ଼ ଖବର ନିହାତି ଜାଣିବା ଦରକାର।
ଏବେ ନେକ୍ସଟ ସାଇନ୍ କରିଛି ଅନୁଭବକୁ।
ये केरला स्टोरी की इन दिनों काफी चर्चा है।
फिल्म आदि पुरुष पर जारी विवाद के बारे में।
ସୁଟିଂ ଚାଲିଛି ପୁଷ୍ପା 2ର।
ନମ୍ବର 10, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବଡ଼ ମୁକାବିଲା ହେବାକୁ ଯାଉଛି ରଜ ସଂକ୍ରାନ୍ତିରେ। କାରଣ ଆସୁଥିବା ରଜ ସଂକ୍ରାନ୍ତି ଜୁନ 14 ତାରିଖରେ ଓଡ଼ିଶାର ଦୁଇ ଜଣ ନାମୀ ଦାମୀ କଳାକାର ବା ସୁପରଷ୍ଟାରଙ୍କ ସିନେମା ହଲରେ ପଡୁଛି। ଗୋଟିଏ ପାଖରେ ଅନୁଭବ ମହାନ୍ତିଙ୍କ ଲଭ୍ ଇନ୍ ଲଣ୍ଡନ ଏବଂ ଅନ୍ୟ ପାଖରେ ସିଦ୍ଧାନ୍ତ ମହାପାତ୍ରଙ୍କ ଗୁଡୁ ଗ୍ୟାଙ୍ଗଷ୍ଟାର। ତା ସହିତ ଜାଣି ରଖ, ଅନୁଭବ ମହାନ୍ତିଙ୍କ Love in London cinema love story ଉପରେ ବେଶ ଆଧାରିତ ଥିବା ବେଳେ ସିଦ୍ଧାନ୍ତ ମହାପାତ୍ରଙ୍କ ଗୁଡୁ ଗ୍ୟାଙ୍ଗଷ୍ଟାର ଆକ୍ସନରେ ବେଶ ଭରପୁର। ଏହି ଦୁଇଟି ସିନେମାକୁ ନେଇ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ରଜ ସଂକ୍ରାନ୍ତିରେ ଆପଣ କେଉଁ ଜଣାନ୍ତୁ କେଉଁ ସିନେମା ହଲରେ ବାଜି ମାରିବ। ନମ୍ବର 9, ସତ୍ୟ ଘଟଣା ଉପରେ ଆଧାରିତ ଏମିତି ଗୋଟିଏ ସିନେମା ହଲରେ ପଡିଛି, ଯେଉଁ ସିନେମାକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସପୋର୍ଟ କରୁଛନ୍ତି।
आतंकी साजिश पर बनी फिल्म केरला स्टोरी। ये केरला स्टोरी की इन दिनों काफी चर्चा है।
ଏବଂ ସାରା ବିଶ୍ୱରେ ମଧ୍ୟ ଚର୍ଚ୍ଚାରେ ଅଛି ସେଇ ସୁନ୍ଦର ସିନେମା ଦ କେରଲା ଷ୍ଟୋରି। ଦ କେରଲା ଷ୍ଟୋରି ଚର୍ଚ୍ଚାରେ ଆସିବାର ମୁଖ୍ୟ କାରଣ ହେଲା, ସିନେମାର ଷ୍ଟୋରି ପୁରା ସିମ୍ପଲ, କିନ୍ତୁ ହିନ୍ଦୁ ଝିଅମାନଙ୍କୁ କେମିତି ମୁସଲିମରେ କନଭର୍ଟ କରୁଛନ୍ତି ଏବଂ ହିନ୍ଦୁ ଝିଅମାନଙ୍କୁ କେମିତି ଶୋଷଣ କରୁଛନ୍ତି, ଯେମିତିକି ସେକ୍ସ, କିଡନାପିଂ, ମର୍ଡର ଏବଂ ଠକିକି ବାହା ହେଉଥିଲେ, ଯେଉଁଥିପାଇଁ କି ସମ୍ପୂର୍ଣ୍ଣ ସିନେ ଜଗତକୁ ଚ୍ୟାଲେଞ୍ଜ କରୁଛି ଏହି ସୁନ୍ଦର ସିନେମା ଦ କେରଲା ଷ୍ଟୋରି। ତା ସହିତ ଜାଣି ରଖ, ମାତ୍ର 10 କୋଟି ଟଙ୍କାରେ ନିର୍ମିତ ହୋଇଥିବା ସିନେମା ଦ କେରଲା ଷ୍ଟୋରି 15 ଦିନରେ 400 କୋଟି ଟଙ୍କା ଇନକମ କରି ସାରା ବିଶ୍ୱରେ ରେକର୍ଡ କରିଛି।
मैं अकेली नहीं हूँ इस खेल में। मेरे जैसे हजारों लड़कियां हैं जो अपने घर से भागकर इस रेगिस्तान में दफन हो चुकी है।
ନମ୍ବର 8, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇ ବଡ ଦୁଃଖ ଖବର ସାମ୍ନାକୁ ଆସିଲା ଏବଂ ସେହି ଦୁଃଖ ଖବରଟି ହେଲା, ଆମ ଓଡ଼ିଆ ସିନେମା ବାର ବାର ଫ୍ଲପ୍ ହେବା ସତ୍ତ୍ୱେ ଡାଇରେକ୍ଟର କିମ୍ବା ହିରୋ ସୁଧୁରୁ ନାହାନ୍ତି ଏବଂ ବଦଳୁ ନାହାନ୍ତି ମଧ୍ୟ। ଦମନର ସଫଳତା ପରେ ସମସ୍ତ ଆକ୍ଟର ଏବଂ ଡାଇରେକ୍ଟର ଭାବି ସାରିଛନ୍ତି, ଆମ ସିନେମା ମଧ୍ୟ ଦମନ ପରି ହଲରେ ବ୍ଲକବାଷ୍ଟର ହେବ। ତା ସହିତ ଓପନ ଚ୍ୟାଲେଞ୍ଜ ଦେଇ କହୁଛି ଶୈଳେନ୍ଦ୍ର ଭାଇ, ବାର ବାର ଆପଣଙ୍କ ସିନେମା ଫ୍ଲପ୍ ହେଉଛି, ଯେମିତିକି ତୋର ମୋର କଟି, ଡେଲିଭରି ବୟ, ପୁଣି ଗୋଟିଏ ନୂଆ ସିନେମା ସାଇନ୍ କରିଛନ୍ତି ଦଶମ। ଏମିତି ସିନେମା କଣ ପାଇଁ କରୁଛ ଭାଇ? ଆପଣଙ୍କୁ ଗୋଟିଏ ଉପଦେଶ, ବର୍ଷକୁ 10ଟି ସିନେମା କରିବା ଅପେକ୍ଷା 3 ବର୍ଷରେ ଗୋଟିଏ ସିନେମା ସାଇନ୍ କର ଏବଂ ଭଲ କଣ୍ଟେଣ୍ଟର ସିନେମା ସାଇନ୍ କର। ଏମିତି କଲେ ଦର୍ଶକ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଇବେ। ଦେଖିବ, ଆପଣଙ୍କ ସିନେମା ମଧ୍ୟ ବ୍ଲକବାଷ୍ଟର ହେବ। ନମ୍ବର 7, ରିମେକ୍ ସିନେମା କରି ଫସିଲେ ସାଉଥ ଆକ୍ଟର ଶ୍ରୀନିବାସ ବେଲମକୋଣ୍ଡା, ଯେଉଁ ଆକ୍ଟରକୁ ୟୁଟ୍ୟୁବ ଷ୍ଟାର ମଧ୍ୟ କୁହାଯାଏ। କାରଣ ଶ୍ରୀନିବାସ ବେଲମକୋଣ୍ଡାଙ୍କ ସିନେମା ୟୁଟ୍ୟୁବରେ ସବୁଠାରୁ ବେଶୀ ଦେଖାଯାଉଥିବା ସିନେମା, ଯେମିତିକି ଜୟ ଜାନକୀ ନାୟକ ଏବଂ ସୀତାରାମ। କିନ୍ତୁ ସିନେମାକୁ ନେଇ ସବୁଠାରୁ ବଡ ଦୁଃଖ ଖବର ହେଲା, ଇଣ୍ଡିଆର ନମ୍ବର 1 ଡାଇରେକ୍ଟର ଏସ୍ ଏସ୍ ରାଜାମୌଲିଙ୍କ 2005ରେ ଆସିଥିବା ବ୍ଲକବାଷ୍ଟର ସିନେମା ଛତ୍ରପତି, ଯେଉଁ ସିନେମାରେ କି ହିରୋ ଥିଲେ ପ୍ୟାନ ଇଣ୍ଡିଆ ସୁପରଷ୍ଟାର ପ୍ରଭାସ, ସେହି ସିନେମାକୁ ରିମେକ୍ ବା କପି କରି ଫସିଲେ ଶ୍ରୀନିବାସ ବେଲମକୋଣ୍ଡା ଏବଂ ନୂଆ ବନାଯାଇଥିବା ଛତ୍ରପତି ସିନେମାକୁ ନିର୍ଦ୍ଦେଶନା ଦେଉଥିଲେ ବଲିଉଡ ଡାଇରେକ୍ଟର ଭିଭି ବିନାୟକ, ଯେଉଁଥିପାଇଁ କି ସିନେମାଟି ଜବରଦସ୍ତ ଫ୍ଲପ୍ ହେଲା ଏବଂ ସିନେମାର ବଜେଟ 55 କୋଟି, କିନ୍ତୁ ଇନକମ କଲା 4 କୋଟି 50 ଲକ୍ଷ। ମୁଖ୍ୟ କାରଣ ହେଲା ରିମେକ୍ ବା କପି। ସେଥିପାଇଁ ରିମେକ୍ ବା କପି ଠାରୁ ଦୂରେଇ ରୁହ। ନମ୍ବର 6, ଆମ ଓଡିଶା ପାଇଁ ବଡ ଗର୍ବ ଏବଂ ଗୌରବର ବିଷୟ ସାଜିଛି ମାଲକାନଗିରିର ପାହାଡି ଅଞ୍ଚଳ। କାରଣ ମାଲକାନଗିରିରେ ସୁଟିଂ ହେଉଛି ବହୁ ପ୍ରତୀକ୍ଷିତ ସାଉଥ ସିନେମା ପୁଷ୍ପା ଦ ରୁଲ। ତା ସହିତ ଆଉ ଗୋଟିଏ ବଡ ଖବର ହେଲା, ଆମ ଓଡିଶାରୁ ଆଶିଷ ରୟ ଏବଂ ମିଟୁ ମିଥୁନକୁ ମଧ୍ୟ ଆକ୍ଟିଂ କରିବା ପାଇଁ ଚାନ୍ସ ମିଳିଛି ପୁଷ୍ପା 2 ସିନେମାରେ। ଏହାଠାରୁ ବଡ ଗର୍ବର ବିଷୟ ଆଉ ବା କଣ ହୋଇପାରେ? ସାରା ବିଶ୍ୱ ଦେଖିବ ଆମ ଓଡିଶାକୁ।
अब रोल पुष्पा का।
ନମ୍ବର 5, ଓମ ରାଉତଙ୍କ ନିର୍ଦ୍ଦେଶିତ ଆଦିପୁରୁଷ ସିନେମାକୁ ନେଇ ଦୁଇଟି ବଡ଼ ଖବର ସାମ୍ନାକୁ ଆସିଲା। ପ୍ରଥମ ଖବରଟି ହେଲା, ରିଲିଜ ହୋଇନପାରେ ସିନେମା ଆଦିପୁରୁଷ, କାରଣ ମୁମ୍ବାଇର ସେନ୍ସର ବୋର୍ଡ ଆଦିପୁରୁଷ ଟିମକୁ ସ୍ପେଶାଲ ସ୍କ୍ରିନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଏବଂ ହିନ୍ଦୁ ଧର୍ମ ଉପରେ ଯଦି କିଛି ଆଞ୍ଚ ଆସେ, ତାହେଲେ ବ୍ୟାନ୍ ହେବ ସିନେମା ଆଦିପୁରୁଷ। ଏବଂ ଦ୍ୱିତୀୟ ବଡ଼ ଖବରଟି ହେଲା, ଆଦିପୁରୁଷ ରିଲିଜ ହେବା ପୂର୍ବରୁ ସାଟେଲାଇଟ ରାଇଟ୍ ଏବଂ ମ୍ୟୁଜିକ ରାଇଟ୍ ବିକ୍ରି କରି ଇନକମ କଲା 450 କୋଟି ଟଙ୍କା। ତା ସହିତ ଆପଣମାନେ କମେଣ୍ଟ କରି ଜଣାନ୍ତୁ, 16 ଜୁନରେ ରିଲିଜ ହେବାକୁ ଯାଉଥିବା ଆଦିପୁରୁଷ ସିନେମା ବ୍ଲକବାଷ୍ଟର ହେବ ନା ଫ୍ଲପ୍ ହେବ? ନମ୍ବର 4, ଓଡ଼ିଆ ସିନେମା ଭାଇକୁ ନେଇ ବଡ ବିବାଦୀୟ ଖବର ସାମ୍ନାକୁ ଆସିଲା। ଖବର ମୁତାବକ, 4 ମାସ ତଳେ ଭାଇ ସିନେମାର ଟିଜର ରିଲିଜ ହୋଇଥିଲା ଏବଂ ଡାଇରେକ୍ଟର ଚିନ୍ତା କରିଥିଲେ ଏଥର ରଜରେ ଭାଇ ସିନେମାକୁ ହଲରେ ରିଲିଜ କରିବେ, କିନ୍ତୁ ମେକର୍ସ ମାନଙ୍କ ଅବହେଳା ଯୋଗୁଁ ରଜରେ ରିଲିଜ ହେବନି ଭାଇ। ତା ସହିତ ବଡ ଦୁଃଖ ଖବର, ଭାଇ ସିନେମାର ଟିଜରକୁ ଦର୍ଶକମାନେ ଭଲ ରେସ୍ପନ୍ସ ଦେବା ସହିତ ଭଲ ରିଭ୍ୟୁ ମଧ୍ୟ ଦେଇଥିଲେ। ତା ସତ୍ତ୍ୱେ ଟ୍ରେଲରକୁ ରିଲିଜ ନ କରି ବଡ ଭୁଲ କଲେ ଡାଇରେକ୍ଟର। ନମ୍ବର 3, ଇଣ୍ଡିଆର ନମ୍ବର 1 ଡାଇରେକ୍ଟର ଏସ୍ ଏସ୍ ରାଜାମୌଲିକୁ ନେଇ ତିନୋଟି ବଡ ଖବର ସାମ୍ନାକୁ ଆସିଲା ଏବଂ ସେ ନିଜେ ଏହି ତିନୋଟି ବଡ ଖବର ପ୍ରେସ ମିଟରେ ଦେଇଛନ୍ତି। 9 ସିନେମାକୁ ସୁଟିଂ କରୁଛନ୍ତି ଏବଂ କହିଲେ ତାର ଟିଜର ମଧ୍ୟ ଖୁବ ଶୀଘ୍ର ଦେଖିବାକୁ ପାଇବେ। ଏବଂ ଦ୍ୱିତୀୟ ଖବରଟି ହେଲା, ତାଙ୍କର ଆଗାମୀ ସିନେମା ଆଇକନ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ସହିତ ସାଇନ୍ ହୋଇଛି। ଏବଂ ତୃତୀୟ ସବୁଠାରୁ ବଡ ଖବରଟି ହେଲା, ଏସ୍ ଏସ୍ ରାଜାମୌଲିଙ୍କ ଡ୍ରିମ୍ ପ୍ରୋଜେକ୍ଟ ମହାଭାରତ ଖୁବ ଶୀଘ୍ର ସୁଟିଂ ହେବାକୁ ଯାଉଛି, ତାହା ପୁଣି 10ଟା ପାର୍ଟରେ ଆସିବ। ଏବଂ ତା ସହିତ ମହାଭାରତ ସିନେମାରେ ସମ୍ପୂର୍ଣ୍ଣ ସିନେମା ଜଗତର ବଡ ବଡ କଳାକାରକୁ ଦେଖିବାକୁ ପାଇବେ। ଏବଂ ତା ସହିତ କହିଲେ, ମହାଭାରତ ସିନେମାକୁ ପୁରା ୱାର୍ଲଡର ନମ୍ବର 1 ସିନେମା କରିକି ଦେଖାଇବି ଏବଂ ସେଇଟା ହେବ ମୋର ଶେଷ cinema.
Now I am talking about Mahabharata, which is a minimum of 6 years, which has characters like Krishna, Duryodhana, Bhima, Arjuna, Bhishma, n number of characters, 25-30 characters.
Number 2, ଖୁବ ଶୀଘ୍ର ରିଲିଜ ହେବାକୁ ଯାଉଛି ଭିନ୍ନ ଧରଣର ଓଡ଼ିଆ ସିନେମା, ଯେଉଁ ସିନେମାର କି ନାଁ ହେଲା ଟି। ଏବଂ ତା ସହିତ ଜାଣି ରଖ, ସିନେମାଟି କାଳ୍ପନିକ ନୁହେଁ, ବରଂ ସିନେମାଟି ମେଘନାଙ୍କ ଜୀବନର ସତ୍ୟତା ଉପରେ ବେଶ ଆଧାରିତ। ସିନେମାର ବେସିକ ଷ୍ଟୋରି ହେଲା କିନ୍ନରମାନଙ୍କ ଦୁଃଖ ଏବଂ ନିଜର ଜଳାଞ୍ଜଳି, ତା ସହିତ ସମାଜରେ କେମିତି ନିନ୍ଦା ପାଇଥାନ୍ତି, ଏହି ଉପରେ ସିନେମାଟି ବେଶ ଆଧାରିତ। ତା ସହିତ ଜାଣି ରଖ, ଆସନ୍ତା 25 ମେ 2023ରେ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ରିଲିଜ ହେବ ଏହି ସୁନ୍ଦର ସିନେମା ଟି। ନମ୍ବର 1, ସାଉଥ ସିନେମାର ବାଦଶାହ ବା ପାୱାର ଷ୍ଟାର ପବନ କଲ୍ୟାଣକୁ ନେଇ ବଡ ଖବର ସାମ୍ନାକୁ ଆସିଲା। ଏବଂ ସେହି ଖବରଟି ହେଲା, ଦୀର୍ଘ 4 ବର୍ଷ ପରେ ପୁଣି ଥରେ ସିନେ ଜଗତରେ ପାଦ ଦେଉଛନ୍ତି ଉସ୍ତାଦ ଭଗତ ସିଂ ସିନେମା ଜରିଆରେ। ଉସ୍ତାଦ ଭଗତ ସିଂ ସିନେମାର ରିଲିଜ ହୋଇଥିବା ଗ୍ଲିମ୍ସ ସାରା ତେଲେଙ୍ଗାନାରେ ଚର୍ଚ୍ଚା, କାରଣ ଦର୍ଶକମାନେ କହୁଛନ୍ତି ପୁଣି ଥରେ ଗବର ସିଂ ଆସିଲା। ଉସ୍ତାଦ ଭଗତ ସିଂ ସିନେମାକୁ ନେଇ ଦର୍ଶକମାନଙ୍କ ଏକ୍ସାଇଟ୍ ଜବରଦସ୍ତ ଏବଂ mind blowing.
Bhagat Singh, Mahankali police station.